ନାଇଁ, ଶୁଣନ୍ତୁ, ସବୁଥର ମଧ୍ୟ ଟିକେଟ୍ ପାଇଁ ଲମ୍ବା ଧାଡ଼ି ଚାଲେ ଏବଂ ସବୁଥର ମଧ୍ୟ ତା'ର ସମାଧାନ ମଧ୍ୟ ହେଇଯାଏ। ତେଣୁ ଏପାଳି ମଧ୍ୟ ଯେତେ ସଂଖ୍ୟାରେ ଆବେଦନ କଲେ ମଧ୍ୟ ଟିକେଟ୍ ତ ୧୬୮ ଜଣ ପାଇବେ। ତେଣୁ ବାକି ଯେଉଁମାନେ ଅଛି ତାଙ୍କୁ ବିଭିନ୍ନ ସ୍ତରରେ ତାଙ୍କ ସହିତ ଆଲୋଚନା ସମାଲୋଚନା କରିକିରି ତାକୁ ସମାଧାନ କରାଯିବ ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ଦେଖିକିରି ଲୋକ ବିଭିନ୍ନ ଜାଗାରେ ଥଇଥାନ କରିବାର ମଧ୍ୟ ପାର୍ଟି ତରଫରୁ ନିଷ୍ପତ୍ତି ନିଆଯାଏ। ନା, ପାର୍ଟିର ଉଦ୍ଦେଶ୍ୟ ହେଉଛି ନିର୍ବାଚନ ଲଢ଼ିଲା ବେଳେ ପାର୍ଟି ପ୍ରଥମେ ଦେଖିବ କ୍ୟାଣ୍ଡିଡେଟ୍ର ଜିତିବା ପସିବିଲିଟି କ'ଣ, ତାପରେ ଅନ୍ୟାନ୍ୟ କ୍ରାଇଟେରିଆ ସବୁ ଆସିବ। ତେଣୁ ଜିତିବା ପସିବିଲିଟିଟାକୁ ଆଗ ଦେଖିକିରି ସେ ଅନୁଯାୟୀ କ୍ୟାଣ୍ଡିଡେଟ୍ ସ୍ଥିର କରାଯିବ।
କେବେ ସୁଦ୍ଧା ଟିକେଟ୍ ଆସିପାରେ, କାହିଁକିନା ଏମାନେ ତ ଆଗେଇ
ଏଇଟା ଆମେ କହିପାରିବୁନି କେବେ ସୁଦ୍ଧା ଟିକେଟ୍ ଆସିବ, କିନ୍ତୁ ବିଜେଡ଼ିରେ ଟିକେ ଡେରି ହୁଏ ଏବଂ ମୁଁ ଭାବୁଛି ଏଥର ବୋଧେ ଆଗୁଆ ଟିକେ ହେବ ବୋଲି ଆଶା କରାଯାଉଛି।
ସାର୍, ନିର୍ବାଚନ ପୂର୍ବରୁ ଦଳ ଡିଆଁ ଆରମ୍ଭ ହେଲାଣି। ଦେଖିବା ବିଜେଡିର ବହୁ ପୁରୁଖା ନେତା ବର୍ତ୍ତମାନ ଦଳ ଛାଡୁଛନ୍ତି।
ବାହାରୁ ଆମଦାନୀ ନେତାମାନଙ୍କୁ ବିରୋଧ କରାଯାଉଛି। ବର୍ତ୍ତମାନ ଦଳରେ ଆମଦାନୀ ଯେଉଁ ନେତା ହେଇଛନ୍ତି, ତାଙ୍କୁ ବିଭିନ୍ନ ଜାଗାରେ ବିରୋଧ କରାଯାଉଛି, ଦେଖାଯାଉଛି।
ଶୁଣ, ନିର୍ବାଚନ ପାଖେଇ ଆସିଲେ ଏମିତି ହୁଏ, ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ ଏମିତି ହୁଅନ୍ତି। ଏଇଟା କିଛି ନୂଆ କଥା ନୁହେଁ, ତେଣୁ ଏଥିରେ କିଛି ଅସୁବିଧା ନାହିଁ।
ଆମଦାନୀ ନେତାମାନେ ଅଡୁଆ ହେଉଛନ୍ତି, ତାଙ୍କୁ ବିରୋଧ ହେଉଛି, ସେମାନେ ଟିକେଟ୍ ମିଳୁନି।
ଅତୀତରେ ମଧ୍ୟ ଆମଦାନୀ ନେତାଙ୍କୁ କରାହେଇଛି, ସବୁ କରାହେଇଛି, କିଛି ତ ଅଡ଼ୁଆ ହେଇନି। ତେଣୁ ଏଥିରେ କିଛି ଅଡ଼ୁଆ ହେବାର ନାହିଁ।